ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଏବେ ମାଉସୀରେ ତାଙ୍କର ପଳେଇଲେ ଘରକୁ 4ଟା ବେଳୁ, ରାତି 4ଟା ବେଳକୁ ତ ଶୋଇଥିଲି। ମାଉସୀରେ ଘରକୁ ପଳେଇ ପହଞ୍ଚିଲେ ଘରେ। ଆଉ ଏବେ ଆଉ ଚାଲିଛି ଘର ସଜାଡ଼ା। ଏପଟରେ ଖଟା ବି ପଡ଼ିଥିଲା, ଖଟ ବି ରାହି ଏପଟେ ସବୁ ଅଳିଆ ବଳିଆ ହେଇକି ପଡ଼ିଛି, ଘର ସବୁ ପଡ଼ିଛି। ତେଣୁ ଅପେରା ପଡ଼ିଥିଲା ଆମ ଗାଁରେ। ତେଣୁ ଖାଲି ଏପଟେ 10 ଯାଉଛି ଆଉଛି ଯାଉଛି ଆଉଛି। ତ ମୁଁ ତ ଖାଇବି ନାହିଁ, ଖାଇକି ଆହୁରି ସ୍କୁଲ ଯିମି। ଆଉ ପୁଣି ତାର ଆସୁଛି। ତେଣୁ ମୁଁ ମୋର ତାର ଡାକିବା ପାଇଁ ତାର ଆସୁଛି, ତାର ଆସୁ। ତ ମୁଁ ଏବେ ଗଲେ ମୋର ଖାଇବା ପାଇଁ, ଖାଇସାରି ପରେ ସ୍କୁଲ ଯିବି। ଓ ଛାଚ ବୁଢ଼ାର ସକାଳ ସକାଳ। ତ ଆମର ତ ଜୋରଦାରରେ ପୁରା ଘର ଝାଡ଼ୁ ଚାଲିଥିଲା। ତ ମୁଁ ସ୍କୁଲ ଯିବି ବୋଲି ତ ବାହାରିଥିଲି। ଘର ଝାଡ଼ୁ ଝାଡ଼ୁ କେତେ 10ଟା ବି ହେଲା, ଟାଇମ୍ ବି ଜଣା ପଡ଼ିଲା ନାହିଁ, ଯାଇପାରିଲିନି। ମୋ ମା ତାଙ୍କର ଏବେ ଗାଧେଇ ଆସି ପୂଜା ସାରି ବଜାଇଛନ୍ତି ଖାଇବା ପାଇଁ। ଇଏ ତାର ଆମର ଚିନି ସବୁବେଳେ ନୁଚି ନୁଚି ତାର ଖାଇଲା ଚିନି।
ଦେଖନ୍ତୁ, ମୋ ବସ୍ତାନି ସେଠି ଟଙ୍ଗା ହେଇଛି, ଏଠି କିଛି ଜାମା ନାହିଁ।
କିଛି ଜାମା ନାହିଁ।
ଘର ଭିତରେ ଜାମା ସବୁ।
ତାର ସବୁ ସଫାସୁତୁରା କରିଦେଇଛି ନା, ସବୁ ଘର ଭିତରେ ରଖାଯାଇଛି। ଆଉ ଏଇଠି ତେଣୁ ଆଉ କେତେ ଦିନ ପରେ ତା କାଡ଼ା କାଡ଼ା ଜାମା ଯିବ, ତାର ବାଟ ପାଇବନି।
କାଲିକି ମୋର ହାପି ବର୍ଥଡେ।
ତ ସବୁ ତ ଖାଇଲେ, ତ ଦେଖାଯାଉ କ'ଣ ହେଉଛି। ତେଣୁ ଆମେ ଦି ଭଉଣୀ ବଜାଇଛୁ ମଥା ତେଲ ଦେବା ପାଇଁ। ତ ମଥା ତାର ମାନେ ନୁଖିଲା ତ ହେଇଥିଲା, ତ ୟାର ଭାତ ଦେଇଦେଇଛି ମୋର, ତା ଦେଇଦେଇଛି। ଏବେ ମୋର ମୁଁ ବଜେଇଛି, ସେ ତାର ମୋ ମଥା ଆଜି ତେଲ ଦଉଛି। ମା ତ ଦିଅନ୍ତି, ତେଣୁ ଇଏ ତାର ଆଜି ବସିକି ଦଉଛି। ଆଉ ସିଏ ତାର ଆମର ଲାଗି ପଡ଼ିଛି ତାର ଖେଳିବା ପାଇଁ।
କେକ୍ ବନଉଛି।
ହଁ, ବାଲିରେ କେକ୍ ବନଉଛି ସେ ତାର।
ଆମର ଯେଭଳିଆ ତାଠୁ କେକ୍ ନେବା।
ହଁ।
ଆଇଡିଆ।
ମୋ ମା ତାଙ୍କ ସେପଟେ ରୋଷେଇ କରୁଛନ୍ତି, ଆମ ଦି ଭଉଣୀ ଏଠି ଖରାରେ ବସିକି ତେଲ ଦଉଛି ମଥାରେ।
ହେଇଛି, ଅଧିକା ଦେବି।
ମା ତ ରୋଷେଇ କଲା ଭିତରେ ମୁଁ ପଳେଇଥିଲି ମୋର ଗାଧୋଇବା ପାଇଁ। ଏବେ ନା ଗାଧୋଇକି ଆସିସାରିଲିଣି। ତେଣୁ ଏବେ ପୁରା ଚୁଟି ଫୁଟି ବାନ୍ଧିକି, ହାତରେ ସବୁ ବଡି ଲୋସନ୍ ମାଖିକି, ମୁହଁରେ ପୁଣି କ୍ରିମ୍ ବଳେଇକି ଏବେ ଚାଲିଲି ମୋର ଲୁଗା ଶୁଖେଇବା ପାଇଁ। ତେଣୁ ଲୁଗା ଆଣିକି ରଖିଦେଇଛି। ଆଜି କ'ଣ ରୋଷେଇ ହେଇଛି, ପୁରା ଘରଟା ପୁରା ମହକି ଦେଉଛି। କ'ଣ ହେଇଛି ଦେଖିବା ଆଜି। ଓଃ, ଆଜି ଚାଲିଛି ଆମର ଦହି ବାଇଗଣ ବନା। ତ ଦହି ବାଇଗଣ ହେଉଛି, ଏପଟରେ ବି ରୋଷେଇ ହେଇକି ରଖାହେଇଛି ସୀମାଳୁ ଭଜା, ଖାଇବୁ। ତ ତାଙ୍କର ଦୁଇ ଜଣ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇକି ଆସନ୍ତୁ, ମୋ ଲୁଗା ଶୁଖେଇ ତାପରେ ଖାଇବା ପାଇଁ ବସିବୁ। ଦେଖାଯାଉ ଆଗ କ'ଣ ହେଉଛି। ତ ଏବେ ଆମେ ବଜାଇଛୁ ଆମର ଖାଇବା ପାଇଁ। ତ ଆଉ ଜଣେ ତାର ଗାଧେଇକି ମଥା ପୁଣି ଖାଙ୍କୁଛି। ତେଣୁ ଇଏ ଆମର ଏବେ ଗାଧୋଇ ପାଧେଇକି ଆସିଛି। ଶୀତ ଲାଗୁଛି ନା ଗାଧୋଇ ସାରିଲା ପରେ? ତାପରେ ଗରମ ଗରମ ଭାତ ତ ଦହି ବାଇଗଣ ସାଙ୍ଗରେ। ତ ମୁଁ ତ କ'ଣ ତରକାରୀ ତମକୁ କହିଦେଇଥିଲି। ଏବେ ବଜାଇଛି ଆମର ଖାଇବା ପାଇଁ, ଏବେ ଖାଇଲୁ। ଆଉ ଜଣେ ତାର ଭାରି କେତେ ମଜା ଆସିନାହିଁ, ତା କ'ଣ ତା ମଥା ଖାଙ୍କୁଛି କେଜାଣେ। ତ ସେ ତାର ଆସୁ, ଆମେ ବସିଲେ ଆମର ଖାଇବା ପାଇଁ। ଆଉ ତ ଆମେ ତ ଖାଇସାରିଲା ପରେ ପୁରା ନିନ୍ଦରୁ ଉଠିକି ବାହାରି ପଳେଇଥିଲୁ ଟ୍ୟୁସନ୍। ତ ଏବେ ନାଇଁ ଟ୍ୟୁସନ୍ ଆସିକି ପହଞ୍ଚିଗଲୁଣି। ଆସିକି ଇଏ ତାର ବଜାଇଛି ରସାଳୁ ଖାଇବା ପାଇଁ। ତ ଏବେ ତ ରସାଳୁ ଉଠିଲା, ଆଉ ତେଣୁ ସେ ତାର ରସାଳୁ ଖାଉଛି ଛଡ଼େଇକି। ମୋ ମା ତାଙ୍କୁ ଯାଇଥିଲେ ସବୁ ହାଟ ହାଟ କରିବା ପାଇଁ। ଆଉ ପିଆଜ, ଚିନି, ପାମ୍ପଡ଼ ସବୁ ଘିନିକି ଆସିଛନ୍ତି, ଆଉ ତେଲ ଘିନିକି ଆସିଛନ୍ତି, ବନ୍ଧାକୋବି ଆସିକି ତ ସବୁ ଆଜି ସାମାନ ପତ୍ର। ନହେଲେ ସାଲମା ତ ଆମେ ଆଣିକି ରଖିଥିଲୁ, କିନ୍ତୁ ଖିଆ ଦିଆ ହେଉନାହିଁ।
ମୁଁ କିନ୍ତୁ ଆଜି ଦିଟା ଖାଇଛି।
ତେଣୁ ଆମେ ତ ସନ୍ଧ୍ୟାରେ ତ ସବୁ ସାମାନ ପତ୍ର ଆସିଲା, ତାପରେ ଖାଇକି ସବୁ ଶୋଇ ଯାଇଥିଲେ, ସବୁ ଶୋଇଯାଇଥିଲେ। ଏବେ ପୁଣି ଉଠିକି ବାହାରିଲେଣି କୁଆଡ଼େ। ତେଣୁ ମୁଁ ମୁହଁରେ ତ ପାଉଡ଼ର ମାଖି, କାଜଲ ମାରି, ଉଠ ଲିପଷ୍ଟିକ୍ ମାରି ପୁଣି ରାତିରେ କୁଆଡ଼େ ବାହାରିଛି। 9ଟା ହେଲାଣି ନାହିଁ ପୁଣି ରାତିରେ। ତ ଯୁଆଡ଼େ ଯାଉଛୁ ତେଣୁ ବ୍ଲଗ୍ରେ ଦେଖି। ଆଉ ଆମେ ବାହାରିକି ତ ସବୁ ଠିଆ ହେଇଛୁ, ତ ଆଉ ଆସିନି, ଯିବା। ଆଉ ତ ଆମେ ତ ବାହାରିଛୁ, ସବୁ ବାହାରି ବାହାରି ଠିଆ ହେଇଛୁ। ତ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଆମେ ପଳେଇ ଆସିଛୁ ଆମର ଏଇଠି ଆମ ଗାଁରେ ଅପେରା ପଡ଼ିଛି, ତେଣୁ ଦେଖି ଆସିଛୁ। ତ ଟିକେଟ୍ ମୋ ହାତରେ, ତ ଆଜି ଯିବୁ ପୁରା ଟିକେଟ୍ ଉଡ଼ିବ। ଆଜି ଯାତ୍ରା ଦେଖିବା ପାଇଁ ଯିବୁ। ସମସ୍ତେ ଆସି ଯାଇଛନ୍ତି।
ଆଉ ଯିବୁ ଯାତ୍ରା ଦେଖିବା ପାଇଁ। ଆଉ ତ ଆମେ ତ ଆସି ବାହାରେ ଠିଆ ହେଇଛୁ, ତେଣୁ ଭିତରକୁ ଏଣ୍ଟ୍ରି ମାରିନୁ। ତେଣୁ ଯାତ୍ରା ଏଣ୍ଟ୍ରି ମାରି ସତ ଦେଖିବା। ଫାଇନାଲି ମୁଁ ଆସିକି ଆମର ପହଞ୍ଚି ଯାଇଛେ। ଯୋଉ ସୂର୍ଯ୍ୟ ମନ୍ଦିର ଅପେରା ପଡ଼ିଥିଲା, ତ ଅପେରା ଆସି ପହଞ୍ଚି ଯାଇଛୁ। ତେଣୁ ଏଠି ଚାଲିଛି, ତେଣୁ ହେଇନାହିଁ କିଛି ଆରମ୍ଭ, ତ ଆମେ ଆସିକି ସିଟ୍ରେ ବସିଯାଇଛୁ ଆମର। ତ ଏବେ ଆମର ମେଲୋଡି ଷ୍ଟାର୍ଟ ହେଇଛି। ତେଣୁ ଗୋଟାଏ ଲୋକ ଝିଅ ପୁଅ ଗୀତ ଗାଉଛନ୍ତି। ପୁରା ସୁପର ଗୀତ। ବହୁତ ଆଜି ଲୋକ ହେଇଛନ୍ତି। ତ ଯାତ୍ରା ତ ବହୁତ ଆରମ୍ଭ ହେଲାନି, ତେଣୁ ଏବେ ଚାଲିଛି ଆମର। ତେଣୁ ସବୁ ସିରିଏଲ ହିରୋଇନ ବାଲା ମାନେ ତ ଯାତ୍ରା ହିଁ କରୁଛନ୍ତି। ତ ଦେଖନ୍ତୁ। ତ ଚାଲିଛି ତ ଆମ ଯାତ୍ରା। ତେଣୁ ଏବେ ହେଲାନି 2ଟା, ତେଣୁ ଦେଖାଯାଉ କଣ ହଉଛି। ତ ଏବେ ଫାଇନାଲି ଆମ ଯାତ୍ରା ସରିଗଲା। ତେଣୁ ହେଲା ତ ଆମେ ଉଠିଲୁ ଏବେ ଘରକୁ। ଏବେ ଆମେ ଯିବୁ ଆମର ଘରକୁ। ଯାତ୍ରା ଲାଷ୍ଟ ହେଇଗଲା, ସରିଗଲା ଫାଇନାଲି ଯାତ୍ରା। ତେଣୁ କାଲି ରାତି ପାଇଁ ଆହୁରି ଗୋଟେ। ତେଣୁ ଏବେ ଗଲା ଆମ ଘରକୁ। ଚାଲ। ଫାଇନାଲି ଆମେ ଯାତ୍ରା ଦେଖି ଆସିକି ପହଞ୍ଚି ଯାଇଛୁ। ତେଣୁ ଅନିନ୍ଦ୍ରା ରହିନେ ଯାହା ହୁଏ ରାତିରେ ଆମର ସେହା। ତେଣୁ ଏବେ ଆମ ମାଇଁ ଘରକୁ ପଳେଇ ଆସିଥିଲୁ, କାହିଁକି ନା ମା ଆସିନାହାନ୍ତି, ଚାଲି ଚାଲି ଆସୁଛନ୍ତି ସେଥିପାଇଁ। ତେଣୁ ବହୁତ ତ ହେଇଗଲାଣି। ଆଉ ପୁଣି ଏମାନେ ଯାଆନ୍ତୁ ଯାତ୍ରା ଯାହା ଦେଖିବେ ଖାଲି ଶୋଇକି ଉଠିଯାଆନ୍ତି। ତେଣୁ ମୋ ଭଏସଟା ବି ଚେଞ୍ଜ ଆସୁଛି, କାହିଁକିନା ଗଳା ବସିଲା, ପୁଣି ସେ କୁଡ଼ିରେ ପୁଣି ବାଡ଼। ତେଣୁ ରାତି ପାଇଁ ବହୁତ କାମ, ଆଜି ତ ଶୋଇ ହେବନି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।